ମୟୂରଭଞ୍ଜର ଯେଉଁ ମନ୍ଦିର ଥିଲା, ମଠ ମନ୍ଦିର, ଏସବୁକୁ ସାଧାରଣ ଦର୍ଶନ ପାଇଁ ଏବେ ବନ୍ଦ କରାହେଇଛି। ଆଉ ପୂର୍ବ ଭଳି ଏସବୁ ମଠ ମନ୍ଦିରରେ ଆଉ ଭକ୍ତମାନେ ଆସୁନାହାନ୍ତି। ତ ଭକ୍ତଙ୍କ ଯେଉଁ ଦାନ ଦକ୍ଷିଣାରେ ଯେଭଳି ମନ୍ଦିର ସବୁ କାର୍ଯ୍ୟକ୍ରମ ଚାଲୁଥିଲା, ଯେଉଁ ବ୍ରାହ୍ମଣ ପରିବାର ଥିଲେ ସେମାନଙ୍କର ଏବେ ରୋଜଗାରରେ ସାମାନ୍ୟ ବ୍ୟାଘାତ ଘଟିଛି। ଆଉ ଏଇ ପରିବାରକୁ, ବ୍ରାହ୍ମଣମାନଙ୍କ ପରିବାରକୁ ସହାୟତାର ହାତ ବଢ଼େଇଛନ୍ତି ସୋଏମ୍ଆଇ କାର୍ଯ୍ୟକ୍ରମ ମାଧ୍ୟମରେ ମୟୂରଭଞ୍ଜର ମହାରାଜା ମହାରାଣୀ। ସିଧାସଳଖ ପ୍ରତିକ୍ରିୟା ନେବା ମୟୂରଭଞ୍ଜର ମହାରାଣୀ, କିଭଳି ଆଜି କାର୍ଯ୍ୟକ୍ରମ କରାଗଲା, କ'ଣ ଏ କାର୍ଯ୍ୟକ୍ରମ ଥିଲା?
और ବାରିପଦା को ଯେତେ ପୂଜାରୀ ମାନେ ଅଛନ୍, ନାନା ମାନେ ଅଛନ୍, ପୂଜାରକ ଅଛନ୍ ମନ୍ଦିର को, ସେମାନଙ୍କୁ କିଛି ସହାୟତା କରିବା ପାଇଁ, ମାନେ ସାନ ସାନ ଫୁଡ୍ ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ତ ଆକ୍ଚୁଆଲି ମନ୍ଦିର ଲକଡାଉନ୍ ପାଇଁ ସବୁ ମନ୍ଦିର କା ବନ୍ଦ ଅଛି और ଏ ନାନା ମାନଙ୍କର ଅଲଗା କିଛି ଲାଇଭଲିହୁଡ୍ ନାହିଁ ନି, ସେ ତ ଅଲଗା କିଛି କାମ କରିପାରିବେ ନାହିଁ, ଧରିପାରିବେ ନାହିଁ। और ନାନା ମାନେ ନାଇଁ ହେନେ ଆମର ଯେତେ ବି ପୂଜାରୀ ମାନେ ଅଛନ୍, ବ୍ରାହ୍ମଣ ସୋସାଇଟି, ବ୍ରାହ୍ମଣ ଯେତେ ଅଛନ୍, କାଷ୍ଟ ଯେ ଅଛନ୍, ସେ ଆମର ସୋସାଇଟିକୁ ଗୋଟେ ଭେରି ଷ୍ଟ୍ରଙ୍ଗ ପିଲର ଅଛନ୍। ସେମାନେ ଅଛନ୍ କହିକରି ଆମର କଲଚର, ରିଲିଜନ୍ ସବୁ ବଚିଛି। ସେମାନେ ନାଇଁ ହେନେ ଆମର ଘରେ ଶ୍ରାଦ୍ଧ କେ କରିବ, ତର୍ପଣ କେ କରିବ, ପୂଜା କେ କରିବ, ବାହାଘରଟା କେମିତି ହେବ? ତ ସେଥିପାଇଁ ଏମାନଙ୍କୁ ସପୋର୍ଟ ଦେବାର ନିଶ୍ଚୟ ଆବଶ୍ୟକ ଅଛି। और ଅଲଗା ଲୋକମାନେ ଅଲଗା ବି କିଛି ଲାଇଭଲିହୁଡ୍ ଧରିପାରେ, ଗୋଟେ କାମ ନାଇଁ ଚଳିଲେ ଅଲଗା କରିପାରିବେ, ଏମାନେ ତ ସେମିତି କରିପାରିବେ ନାହିଁ। ତ ସେଥିପାଇଁ ସୋଏମ୍ଆଇ ଫାଉଣ୍ଡେସନ୍ ସାଙ୍ଗରେ ଆମେ ମିଶିକରି ଗୋଟେ ଶ୍ରଦ୍ଧା ଅର୍ପଣ କରିକରି ସେ ଇନିସିଏଟିଭ୍ ଯେ ଆରମ୍ଭ କରିଛନ୍, ତାରକୁ ଆମେ ସହଯୋଗ କରୁଛନ୍ और ହୋପ୍ କରୁଛନ୍ କି ଏଇଟା ମତଲବ ଅନଗୋଇଂ ପ୍ରୋସେସ୍ ରଖିପାରିବା କି ଯେଟା ସବୁ ଟାଇମ୍ ସେମାନଙ୍କୁ କିଛି ନା କିଛି ସପୋର୍ଟ ଦେଇପାରିବା। और ଗୋଟେ କଥା ଥିଲା କି ଆମର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ସେମାନଙ୍କୁ ଆମର ଅପିଲ ଅଛି, ଗୋଟେ ରିକ୍ୱେଷ୍ଟ ଅଛି କି ଆମର ଯେତେ ମନ୍ଦିରିକା ଅଛନ୍, ବଡ଼ ବଡ଼ ମନ୍ଦିରିକା, ଯେମିତି କିଚକେଶ୍ୱରୀ ମାଙ୍କ ମନ୍ଦିର ଖିଚିଙ୍ଗରେ ଯେଉଁ ଅଛି, ଜଗନ୍ନାଥ ମନ୍ଦିର ଅଛି, ଆମର ହରିପୁରରେ ଗଡ଼ରେ ଯେ ମନ୍ଦିରକା ଅଛି, ସେମାନଙ୍କୁ ଟିକେ ଭଲ କରି ମେଣ୍ଟେନ୍ କରିବାର କଥା। ସେଠିକେ ଯେ ବ୍ରାହ୍ମଣମାନଙ୍କ ଅଛନ୍, ସେମାନଙ୍କୁ ଭଲ ରକମ ସୋସାଇଟି କରି କରି ସେମାନଙ୍କୁ ଫଣ୍ଡସ୍, ସାଲାରୀ ସେମାନଙ୍କୁ ଦେଖିବାର କଥା। କାହିଁକିନା ଆମର ଓଡ଼ିଶାର ଯେତେ ଟୁରିଜମ୍ ଅଛି, ସେଟା ଖାଲି ଟୁରିଷ୍ଟ ପଏଣ୍ଟରେ ନାଇଁ ଆସୁଛନ୍, କେତେ ଲୋକ ଆସୁଛନ୍ ଖାଲି ମନ୍ଦିରକୁ ଦର୍ଶନ କରିବା ପାଇଁ। ଏ ମନ୍ଦିରିକା ଯେ ଆମର ଭଲ କରି ଚାଲିବ, ମତଲବ ଗୋଟେ ସୋସାଇଟି ପାଇଁ ବି ସପୋର୍ଟ ସିଷ୍ଟମଟା ହେଇଯିବ।
ମନ୍ଦିରର ପୂଜକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ଆଜି ଯେଉଁ ସହାୟତା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ କ'ଣ କହିବେ? କ'ଣ କହିବେ ନନା, ଆଜି ଯେଉଁ ଭଳିଆ କାର୍ଯ୍ୟକ୍ରମ ଆରମ୍ଭ ହେଲା, କ'ଣ କହିବେ ଆପଣ?
ନା, ଏଇ ଯେଉଁ ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମ ଆଜି ହେଲା, ପ୍ରକୃତରେ ଶ୍ରଦ୍ଧା ଅର୍ପଣ କରାଗଲା। ଆମେ ବି ଆଶୀର୍ବାଦ ଅର୍ପଣ କଲୁ ଆଉ ଆମକୁ ଲାଗିଲା ଯେ ଆମେ ପୁଣି ରାଜତନ୍ତ୍ରକୁ ଫେରି ଆସିଛୁ, ଯେହେତୁ ମୟୂରଭଞ୍ଜ ରଜା ନିଜ ହସ୍ତରେ ବ୍ରାହ୍ମଣମାନଙ୍କୁ ଯାହା ବି ଅର୍ପଣ କରିଛନ୍ତି, ଆମେ ସେଥିରେ ବହୁତ ଖୁସି।
ବାରିପଦାରୁ ମାଣିକଲାଲ ପାଣି, ଓଟିଭି।
ବ୍ରାହ୍ମଣ ମାନେ ଯେତେ ବି ଅଛନ୍, ସେମାନ ପାଇଁ କିଛି କରିପାରିବା। ଧନ୍ୟବାଦ।
हमारे मयूरभंज के राजा थे, उनका जो
ମାନେ ଲୋକମାନେ ଯଦି ଆଉ ସବୁ ଚାରିଆଡ଼େ ବଡ଼ ଜଗନ୍ନାଥ ମନ୍ଦିର ଜାଗା କେତେ ଥିଲା ଆଉ ଆଜି ଜାଗା କେତେ, ଲେକିନ୍ ଆପଣମାନଙ୍କର କର୍ତ୍ତବ୍ୟ ହେଲା ଆପଣମାନେ ସେ ପିଲାମାନଙ୍କୁ।
जगन्नाथ बारीपदा के टेम्पल में हम कुछ पूजा करते रहे।
ଏଇଟା ଆଜି ଖାଲି ଏ ବାରିପଦା ଭିତରେ ଯେ ମନ୍ଦିର ଯେ ଅଛି ତାଙ୍କର।